ବରଫ। ଓ ଓ ଓ ଓ, ମୁଣ୍ଡିଆ, ମୁଁ ତ ଉପରେ ପଡ଼ିବି।
ଆରେ, ମୋ ଛାତି କଣ ଜାଣିଛୁ ନା? ମତେ ଏମିତି ମାନେ ମତେ ଥରେ ଭଲ ଲାଗେନି।
ସେତିକି ଗୋଟେ କଥାରେ କାହିଁ କାନ୍ଦୁଛ?
ଏଇମାନେ ମତେ ମୁଁ ଆଉ ଥରେ, ଆଉ ଥରେ ଚିପିବି। ମୋ ସହିତ ଇଏ ପ୍ରାଙ୍କ କରିବ। ଆଉ ଥରେ ଚିପିବି, ଆଉ ଥରେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଆଣ୍ଡ ମସ୍ତିବାଲା ବ୍ଲଗ୍କୁ। ଆଉ ଆପଣମାନଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ୱାନ୍ସ ଏଗେନ୍, ସେଇଟା ଗୋଟେ ପ୍ରାଙ୍କ ଥିଲା। ଆପଣଙ୍କୁ ସେଇଟା ଭଲ ଲାଗିଛି କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିବେ। ତାପରେ ଯେଉଁମାନଙ୍କୁ ଭଲ ଲାଗିନି କି ମୁଁ ତ୍ରିଶୁ ଭାଉଜଙ୍କୁ କନ୍ଦେଇଛି, ତ ସେମାନଙ୍କ ପାଇଁ ସରି। ଥୋଡ଼ା ତ ଖିଟପିଟ ଖିଟପିଟ ବନତା ୟାର। ବାହାରକୁ ଆସ, ମସ୍ତି କରିବୁନି ତ ଆଉ କ'ଣ କରିବୁ? ତ ଏବେ ଆମେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଥଣ୍ଡା ବହୁତ ଜୋରସେ, ନାକ ପୁରା ଜାମ୍ ହେଇସାରିଲାଣି। ତ ସେଇଥିପାଇଁ ମୁଁ କଥା କହିଲା ବେଳକୁ ଟିକେ ନାକୁ ଅନକନସିୟସ୍ ଲାଗୁଛି, ମାନେ ଟିକେ ଧଇଁସଇଁ ଧଇଁସଇଁ ଲାଗୁଛି, because ଥଣ୍ଡା ବହୁତ ଜୋରସେ ଏଇଠି। ଏଇଠି କ'ଣ ଥଣ୍ଡା, ଆମେ ଏବେ ଯେଉଁଠିକି ଯାଉଛୁ ସେଇଠି ଆହୁରି ପୁରା 0 ଡିଗ୍ରୀ, ମାନେ ସେଠି ପୁରା ବରଫ। ତ ସମସ୍ତେ ପୁରା ବାହାରି ସାରିଲେଣି, ମୁଁ ପୁରା ରେଡ଼ି ଦେଇ ବାହାରୁଛି, ଆଉ ଭାଇ ହେରିକା ସମସ୍ତେ ବାହାରି ସାରିଲେଣି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ସେଇଠିକି। ଆଉ ଗୋଟେ ଦେଖନ୍ତୁ, ଡୁଡୁ ମୋ ପାଇଁ ସକାଳ ସକାଳ ପୁରା ସରପ୍ରାଇଜ୍ ଗୋଟେ ଦେଲା। ମୁଁ ପୁରା ଖୁସ୍ हो गई। ଦେଖୁଛି। ଡୁଡୁ, ଗୁଡ୍ ମର୍ଣ୍ଣିଂ। ନାଇସ୍ ନା? Love, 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 love. Madam ବାହାରୁଛନ୍ତି ଆମର ପୁରା ଇଂଲିଶରେ।
ସେଇଟା ଗୋଡ଼େଇକି କୋଉଠି ଦେଖାଯିବ?
ପୁରା ବ୍ୟୁଟିଫୁଲ୍।
ଆଣିଛି।
ଇଏ ଆସିଛନ୍ତି କ'ଣ କପଲ୍ ସୁଟ୍ କରିବା ପାଇଁ ଫରେନ୍।
Good morning guys.
ମୋ ଡୁଡୁ ତରଫରୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ। ସୋ ଏବେ ଆମେ ଅଲରେଡ଼ି ବାହାରି ସାରିଲୁଣୁ, ଦେଖିପାରୁଥିବେ ଆମ ଗେଟଅପ୍। ସେଠି ଗଲା ପରେ ଆପଣ ଦେଖିବେ ଗୋଟେ। ତ ଏବେ ଆମେ ଯାଉଛୁ ନଥୁଲା ପାସ୍। ତ କ'ଣ ସେ କହୁଛନ୍ତି କି କାଲି ଯେଉଁ ବର୍ଷାଟା ହେଇନଥିଲା କି, ତ ସେଇଥିପାଇଁ ସେମାନେ ଏଣ୍ଟ୍ରି କରେଇ ଦେବେନି, ସେ ଜାଗାରେ ଫ୍ଲଡ଼୍ ହେଇଯାଇଛି। ତ ଏବେ ଫୋନ୍ ଆସିଥିଲା କି ଆପଣମାନେ ଯେତିକି ବସ୍ ଯିବ ସେତିକି ପର୍ଯ୍ୟନ୍ତ ଆପଣ ଯିବେ, ତା ଆଗକୁ ଯାଇପାରିବେନି। ତ ଚାଲନ୍ତୁ ଯିବା, ଦେଖିବା କି ଆମେ ସେଠିକି ଯାଇପାରୁଛେ କି ଆମ ଲକ୍ ଆମକୁ ସାଥ ଦେଉଛି ନା ଦେଉନି।
ତମେ ସେଇଠି ଆମକୁ ଅନେଇଥିବ ନା ପଳେଇବ ବା?
गाड़ी आ गया है, हम लोग जा रहे हैं। ଯାଅ ତମେ ଦିଟା ହିରୋ ହିରୋଇନ୍ ଆସ ପଛରେ।
ଆମକୁ ଛାଡ଼ି ପଳେଇବ ନା?
ଆମେ ସେ ଯୋଉ ହିରୋ ହିରୋଇନ ଦେଇକି ଯାଉଛୁ।
କାହିଁ ଛାଡ଼ି ଚାଲି ଆଇଲେ ତ।
ଆସ, couple। ହଁ, finally.
ବସ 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 ବସ।
Finally bye, finally bye.
ପୁଣି ଏବେ ଆଣିବ, ସେମାନେ ପଳେଇବେ।
Bye bye.
ଯାଅ ଯାଅ।
ବାଏ ହିରୋ ହିରୋଇନ୍ ମାନେ ବାଏ।
ବସୁନ ବସୁନ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦବାଇ ଫରେଷ୍ଟ ଚେକ୍ ପୋଷ୍ଟରେ। ଏଇଠୁ ମାନେ ଆମ ଗାଡ଼ି, ବଡ଼ ଗାଡ଼ି ତ ଆସିପାରିନଥାନ୍ତା, ଦେଖିପାରିଲେ ତ ରାସ୍ତା କେମିତି ଥିଲା। ତ ଆମେ ଛୋଟ ଗାଡ଼ିରେ ଆସିକି ପହଞ୍ଚିଲୁ ଏଇଠିକି। ଏଇଠୁ ଆମେ ଏବେ ଯେଉଁଠିକି ଯିବୁ, ନଥୁଲା ପାର୍କ ଯେଉଁଠିକି ଆମେ ଯିବୁ, ସେଇଠିକି 124 କିଲୋମିଟର ସେଇଠୁ, ତ ଆମକୁ 2 ଆୱାର୍ସ ଲାଗିବ। ତ ବଡ଼ ଗାଡ଼ି ଯେହେତୁ ଆମକୁ ହୋଟେଲ ପାଖକୁ ଯାଉନି, ତ ଆମେ ଏବେ ଏଇଠିକି ଆସିଛୁ। ଏଇଠୁ ଏବେ ଆମେ ଯେଉଁ ଗାଡ଼ିରେ ଆମେ ଯିବୁ, ଆମ ଯେଉଁ ଗାଡ଼ି ବୁକ୍ ହେଇଛି, ଏଇଠି ତଳେ ହିଁ ଅଛି। ତ ଚାଲନ୍ତୁ ଯିବା ଚାଲି ଚାଲିକି ତଳକୁ, ଆଉ ତାପରେ ଆମେ ସାଡ଼େ ବରଫକୁ ଯିବା। ଫାଇନାଲି ପାଟିରୁ ପୁରା ଧୂଆଁ, ମାନେ ଏତେ ଟେମ୍ପରେଚର୍ ବି ଡାଉନ୍ ଅଛି ପୁରା। ଆପଣ ଦେଖିପାରୁଥିବେ, ପୁରା ଫଗ୍ ହିଁ ଫଗ୍ ଅଛି। ଦେଖୁଛି ମୁଁ ଆପଣଙ୍କୁ।
ସେତେ ସିଢି ଚଢିକି ଯିବ।
ଦେଖନ୍ତୁ, ପୁରା ଫଗ୍ ହିଁ ଫଗ୍ ଅଛି। ଓମ୍ ନମଃ ଶିବାୟ। ସୋ ଫାଇନାଲି ଏଇଠିକି ଆସିକି ବି ମନ୍ଦିର बाबा भोलेनाथ हमारे साथ है। ओम नमः शिवाय। ମାମା ଗଲେଣି ଉପରକୁ।
ମାମା।
हाँ, चलना। तुम्हारे पीछे पीछे हैं, चलो।
ମାମା, ଫଟୋ ମାମା।
ମାରା ଓ ଭାଇ, କେତେ ପାହାଡ଼! ଠାକୁର ପୁରା ଉପରେ। ଚାଲନ୍ତୁ, ଚାଲି ଚାଲି ଗଲା ବେଳକୁ, ଆମେ ଏଇନା ଚାଲି ଚାଲି ଏତେ ଉପରକୁ ଗଲା ବେଳକୁ ସାଁସ ଫୁଲି ଯାଇଥିବ, ନାକ ତ ଜାମ୍ ହେଇସାରିଲାଣି। ଆହୁରି ଉପରକୁ ଚାଲି ଚାଲିକି ଆପଣଙ୍କୁ ଯାହା ପୁରା ଅଲଗା ପ୍ରକାର ଭ୍ୟୁ ଗାଇସ୍। ମମ୍ସ, ପୁରା ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ओम नमः शिवाय। बाबा भोलेनाथ का डोरी हम पे है, आशीर्वाद हम पे है। ଯୁଆଡ଼େ ଆମେ ଯାଉଛୁ, ଦେଖା ଦଉଛନ୍ତି, ଯୋଉଠି ଯାଉଛନ୍ତି ଦେଖା ଯାଉଛନ୍ତି।
ଯୋଉଠି ଯାଉଛନ୍ତି ଦେଖାଯାଉଛନ୍ତି।
ମନାଲି ହଉ,
ଗଲେ, ହଁ, କାଶ୍ମୀର।
ଥାଇଲାଣ୍ଡ ବି ହଉ, ଥାଇଲାଣ୍ଡ ବି ଦର୍ଶନ ହେଇଛି। ହିମାଲୟ ଭ୍ୟୁ ଦେଖନ୍ତୁ। ଓହ, ପୁରା ଟପ୍, ପୁରା ଟପ୍।
ଦେଇ, ଜଲ୍ଦି ଆସିବ, ପଳେଇ ଆସିଲେ।
ଓହ, ପୁରା ଟପ୍କୁ ଆମେ ଆସିଛୁ ଗାଇସ୍। କେତେ ସିଢ଼ି ପୁରା। ସାଇବାବା ଅଛନ୍ତି।
ଆସୁନୁ, ଭିତରେ ଅଛନ୍ତି, ଆସ।
ଗାଇସ୍, ଏଇ ମନ୍ଦିରର ନାଁ ହେଉଛି ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର।
କୋଉ ହେଲା ପଞ୍ଚଲିଙ୍ଗେଶ୍ୱର? ମୁଁ ଦେଖିଦେଲି, ଦେଖିଲେ ମୋ ଭାଗ୍ୟ।
ଲୋଅର ଚନ୍ଦ୍ରମରୀ, ଗଙ୍ଗଟକ, ସିକିମ।
ମାମା, ମୁଁ ଆଜି ବହୁତ ଖୁସି, ମୁଁ ବାବୁଙ୍କୁ ଆଜି ଦେଖିଛି। ସକାଳୁ ସକାଳୁ ଆଜି ବାବାଙ୍କୁ ଦେଖିଛି।
ଯୁଆଡ଼େ ଆମେ ଯାଉଛେ ମାମା, ବାବା ଆମ ପଛରେ ରହୁଛନ୍ତି ନା, ସାଥିରେ ଆମ ସହିତ ରହୁଛନ୍ତି। ଯୁଆଡ଼େ ଯାଉଛୁ ଦେଖା ଯୁଆଡ଼େ ଯାଉଛୁ ଦେଖା
ଆମ ସାଙ୍ଗରେ ହିଁ ରହୁଛନ୍ତି। ବାବା ମୋର ପରା।
ଚାଲନ୍ତୁ। ଜେଲୁ।
ମାମା, ଦେଖ, ମୁଁ ଆଉ ଗୋଟେ ଜେରି ପାଇଛି।
ଜେଲୁ କାଇଁ?
ଜେରି, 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 ମୋ ଜେରି ଅଛି ବା, ଟିକେ ଶୁଣ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଗାଡ଼ି ଏବେ ପଳେଇ ଆସିଲେ ଟ୍ରାଭେଲର, ଆଉ ଏବେ ଆମେ ଏଇଥିରେ ଆମେ ଯିବୁ ନେକ୍ସଟ ଡେଷ୍ଟିନେସନ୍। ଚାଲ, ମୋ କ୍ୟାମେରାଟାକୁ ବାଡ଼େଇ ଦେବି ନହେଲେ।
ମୁଁ ହେଲ୍ପର ଅଛି। ଯିବା ଯିବା, କଟକ ପୁରୀ କଟକ, ନାଇଁ, କଟକ କଟକ ପୁରୀ କଟକ ନଖରା।
ବାଦାମବାଡ଼ି।
ବାଦାମବାଡ଼ି, ବାଦାମ ଗୋଡ଼ ରଖିବେ, ଗୋଡ଼ ପାଇଁ ରଖ।
ଡାକନି, ଆଉ ବାଡ଼େଇବେ ଆମକୁ, ବାଦାମ ବାଡ଼ି ପଚାରିବେ।
All set.
ଆସିବି, ଆସିବି, ଆସିବି।
ଆଉ କିଏ ଆସିବ?
ଆଉ 2-3 ଜଣ।
ହିପି ପୁରେ, ହିପି ପୁରେ।
ୟେସ୍।
ପାୱାର ବ୍ୟାଙ୍କ ଅଛି ତ? ଦେଇଥିଲି।
ଦେବି।
ହଜିଗଲା, ହଜିଗଲା।
ମୁଁ ଦିଟା ଆଣିଛି, ତମେ ଗୋଟେ, ଆଣ୍ଟି ଗୋଟେ।
ସବୁ ରେଡି ତ?
ଟୋଟାଲ ପାୱାର ବ୍ୟାଙ୍କ ସେ ନିଜେ ଆଉ।
ଏଡି ତ।
Total power.
ଜୟ ଜଗନ୍ନାଥ।
परमिट जहाँ मिला, पता है ना? परमिट।
ଚଲୋ ଚଲେ।
परमिट।
ପରମିଟଟା।
Only 15 man.
Show friends, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଏବେ ପରମିଟ୍ ଦିଆହେବ ପେପରଟା, ଆଉ ଆମକୁ ସେ ଏବେ ଏଣ୍ଟ୍ରି କରେଇବେ।
ତ ଏବେ ଏଇଠି ଆମକୁ ପରମିଟ୍ ନାଇଁ, ଆକ୍ଚୁଆଲି ଯେହେତୁ କାଲି ସେଇଟା କାଟିକି ଆଉ ତଳୁ ଦେଖିଲେ ପରମିଟ୍।
100 ବାଡ଼ା ହେଲା। 100 ମାରିଲେ ଷ୍ଟାମ୍ପ ବାଡ଼େଇବେ।
ଯୋଉ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଯିବା। ଆଉ ଏପଟେ ହନୁମାନ ଷ୍ଟପକୁ ରାସ୍ତା, ଯୋଉଟାକି କାଲି ଆମେ ମେବି ଯାଇପାରିବୁ।
ଆଉ
ବର୍ତ୍ତମାନ ଆମେ
କେତେ ପରମିଟ୍ ଦେଖା ଦେଖା, କେତେ ହେଲା?
ପାହାଡ଼।
100। କେତେ ହେଲା? 100 ବା 15 ମାଇଲ ତକ ଆଲାଉ ହେଲା।
15 ମିନିଟ୍ ତକ ଆଲାଉ ହେଲା, ତା ଉପରକୁ ଆଲାଉ ନାହିଁ, because କାଲି ବହୁତ ଜୋରସେ ହେଭି ରେନଫଲ୍ ହେଉଥିଲା। ମୁଁ ଆପଣମାନଙ୍କୁ କହିଥିଲି କେତେ ଜୋରସେ ରେନଫଲ୍ ହେଉଛି, ତ ସ୍ନୋଫଲ୍ ହେବାର ଲକ୍ ଅଛି। ବଟ୍ ଏଇଠି ଆମର ଟେମ୍ପରେଚର ଏଇଠି ହେଲାନି ସ୍ନୋଫଲ୍, ବଟ୍ ଉପରେ ସ୍ନୋଫଲ୍ ହେଇଛି ନଥିଲା ଯେଉଁଠି ଆମର ଯିବାର ଥିଲା। ତ ସେଇଥିପାଇଁ ସ୍ନୋଫଲ୍ ଯେଉଁଠି
सब गया नाथुला के पास ना? କାଲି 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 जो स्नोफॉल भी हुआ, स्नोफॉल भी मिल गया।
କାଲି ଆମେ ଲେଟ୍ କଲେ, କାଲି ବେକାର ବଢ଼ିଆ ଥିଲା, ବଢ଼ିଆ ଥିଲା, ପଳେଇଥାନ୍ତୁ କାଲି ସବୁ ଦେଖିଥାନ୍ତୁ।
क्योंकि न्यू बाबा मंदिर का भी परमिट है था।
ଚାଲ, ଆମ ଯାହା ଭାଗ୍ୟରେ ଅଛି ଆଗ ଚାଲ ଦେଖିଦେବା। ଯାହା କଣ ଦେଖିବା। ଆଉ ଥରେ ଆମେ ଦେଖିବା।
ତ ଏବେ 15 ମାଇଲ ପର୍ଯ୍ୟନ୍ତ ଆମେ ଯାଉଛୁ, ଦେଖାଯାଉ ସେଠି ଯାହା ହବ।
ସେଇ ଉପରକୁ ଯିବା ବାବା, ସେ ପୁରା ସେ ଗଛ।
ଭାଇ, ଗ୍ଲାସ ପୁରା
ସୋ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନଥୁଲା ପାସ୍। ସେଇଠୁ ଆଉ ଅଳ୍ପ ବାଟ। ସେଇ ଉପରକୁ ତ ଆଲାଉ ନାହିଁ। ଏଇଟା ହେଉଛି 15 ମାଇଲ୍ସ ଆଉ ଏଇ ପର୍ଯ୍ୟନ୍ତ ଆମକୁ ପରମିଟ୍ ଥିଲା, ତ ଏତିକି ପର୍ଯ୍ୟନ୍ତ ଆମକୁ ଆଲାଉ ଥିଲା। ବଟ୍ ଏବେ ଆମକୁ ଆଉ କିଛି ବାଟ ଛାଡ଼ିବେ ସେମାନେ, ପୋଲିସ ଆଲାଉ କରିଛି ଆଉ କିଛି ବାଟ ଛାଡ଼ିବା ପାଇଁ। ତ ଏଇଠି ସବୁ ଆମେ ଷ୍ଟପେଜ୍ କରିଛୁ, ମେ ବି ଗ୍ଲୋଭ୍ସ ଆଉ ସବୁ କ'ଣ ନେବୁ। ଏବେଠୁ ଭାଇ ନାକ ପୁରା ବନ୍ଦ ହେଇଗଲାଣି। ଆପଣଙ୍କୁ ମୁଁ ଦେଖାଉଛି କି ଏଇଠି ସବୁ ବରଫ ପଡ଼ିଯାଇଛି ପୁରା, ମାନେ ଘରମାନଙ୍କରେ ବରଫ ପଡ଼ିଛି, ଦେଖନ୍ତୁ ବରଫ। ଆମ ବି ସେଇଠି ଭାଇ ଆମର ସୁଜ୍ ନେଲେଣି,
ତୁମ ନେ ଫୋନଟା ମୋର
ସୁଜ୍ ନେଲେଣି ଉପରେ ଯେହେତୁ।
ହାତ କାମ କରୁନି ସିରିୟସଲି। ସୁଜ୍ କଣ ୟା ଭିତରେ ଡାଇରେକ୍ଟ ପିନ୍ଧିଆତି?
ନାଇଁ, ଯେ ଦେଖିଲ ଯାଉଛୁ ଯଦି ଡାଇରେକ୍ଟ ପିନ୍ଧ, ନହେଲେ କାଢ଼ିକି ପିନ୍ଧ। କେମିତି କଣ ଫିଲ୍ ହଉଛି ମାମା?
ମତେ ଦେଖେଇଲ।
ମାମା, କେତେ ଥଣ୍ଡା କହିଲୁ।
ମାନେ ଆମର ସେଇଠି ମାର୍ଚ୍ଚ ମାସରେ ସମସ୍ତେ ଲୋକମାନେ ମାନେ ଗରମ, ମାନେ ଏସି,
ମାନେ ଗରମ ହଉଛି, ଆମେ ଏସି ଲଗଉଛେ, କିନ୍ତୁ ଏଇଠି ମାନେ ଏତେ ଥଣ୍ଡା ଲାଗୁଛି କହିବା କଥା ନାହିଁ।
ସେଠି ପୁରା ବାମ୍ଫ ବାହାରୁଛି। ଆଉ ଏଠି ଦେଖନ୍ତୁ ପୁରା ବରଫ ପଡୁଛି। ଓ, ପୁରା ଅଲଗା ପ୍ରକାର ମଜା ଗାଇସ୍। ମତେ ତ ଇଚ୍ଛା ହଉଛି ଭାଇ, ମାର୍ଚ୍ଚ ମାସରେ ଆପଣମାନେ ଏଇଠି ଆସିକି ରହିଯାଆନ୍ତୁ, ସେଠି ଗରମ ସରିଲା ପରେ ତାପରେ ଓଡ଼ିଶା ରିଟର୍ନ କରନ୍ତୁ।
ଆପଣ ଦେଖିପାରୁଥିବେ, ମୁଁ ଆର୍ମି ଏଠି ସିଲେକ୍ଟ ହେଇଯାଇଛି। ମୁଁ ଜୋତା ମତେ ଦେଇଛନ୍ତି ଗିଫ୍ଟରେ, ଆଉ ପେନ୍ଟା ବି ପୁରା ମ୍ୟାଚିଂ ମ୍ୟାଚିଂ।
ପେନ୍ଟା ବି। ସୋ ଫ୍ରେଣ୍ଡସ୍, ଏଇଠି ଆମର ପଳେଇ ଆସିଲା ମ୍ୟାଗି। ସାହୁ ମ୍ୟାଗି, ଆଉ ଏଇଟା ଅଣ୍ଡା ମ୍ୟାଗି, ଦେଇର ମଧ୍ୟ ଅଣ୍ଡା ମ୍ୟାଗି।
जल्दी जल्दी खाइए।
ସୋ ଫାଇନାଲି ଏବେ ମ୍ୟାଗି ପଳେଇ ଆସିଲା।
ଟାଇମ୍ ଲାଗିବ, ଟାଇମ୍ ଲାଗିବ।
ତ ଚାଲନ୍ତୁ ଏବେ ଆମେ ମ୍ୟାଗି ଖାଇ ପିଇକି ବାହାରି ଯିବା।
जल्दी हो जाएगा तो ठीक है।
ଦେଇର ଏକ ମ୍ୟାଗି ଆଉ ମୋର ଭେଜ୍ ମୋମୋ।
दो चार पीस, चार पांच पीस।
ବଢ଼ିଆ ଲାଗୁଛି ମ୍ୟାଗି।
ଏଇ ଖାଇବୁ ତ?
ମୋମୋ ଖାଇବ?
ବୋଉ ଖାଇବୁ ତ? କନଫର୍ମ କହୁଛ କରିବେନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଏବେ ଆମେ ବ୍ରେକଫାଷ୍ଟ ସାରିକି ଏବେ ଆମେ ବାହାରି ଯାଉଛୁ ସେଇଠିକି ଯିବା ପାଇଁ। ନଥୁଲା ପାସରୁ ଟିକେ ପଛକୁ ଆମେ ରହିବୁ। ତ ଚାଲନ୍ତୁ ଯିବା।
ଛାଡ଼ିଲେଣି, ଛାଡ଼ିଲେଣି।
ସେଇଠୁ ଛାଡ଼ିଲେନି।
ସୋନାଲି ମାଗୁଛନ୍ତି 5 ଟଙ୍କା ଦିଅ।
ଏଇଠି ଭାଇ ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ଫୁଲ୍ ଫୁଲ୍, ହାତ ଫୁଲ୍, ମୁହଁ ଫୁଲ୍, ଗୋଡ଼ ଫୁଲ୍, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି।
ଫୋନଟା ଧଲ, ଫୋନଟା ଧଲ। बटन को प्रेस करिए, सिर्फ बटन।
First experience.
ମୋର ପ୍ୟାଣ୍ଟ ଖସିସ୍, ये इधर पकड़िस।
ଚାଲନ୍ତୁ ଯିବା।
ପୁଣି ଥରେ ଆମେ ସେଇ ବରଫ, ସେଇ ଜାଗା।
ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଗୁଛି।
ଆଉ ନା ବହୁତ ଟାଇମ୍ ହେଇଗଲାଣି।
ପ୍ରାୟତଃ ବରଫରେ ଆମେ ଯୋଉ ମଜାମସ୍ତି କରିଛୁ ଏଥର, କିନ୍ତୁ ଭାବି ସହିତ
ଏଇ ବରଫଟା ହଉଛି ଏମାନଙ୍କ ପାଇଁ,
ଭାବି ଆଉ ଭାଇ
ଭାଉଜଙ୍କ ପାଇଁ ଗୋଟେ ଇଚ୍ଛା ଥିଲା।
ଡ୍ରିମ୍ ଥିଲା ଆମର। ତ ଫାଇନାଲି ଆସିଗଲେ, ସେମାନେ ସବୁ ମଜାମସ୍ତି କରୁଛନ୍ତି। ଆଉ ଉପରକୁ ଯିବା ପାଇଁ ଏବେ ଅଫ୍ ଅଛି। ନଥୁଲା ପାସ୍ ଯୋଉଟା, ଚାଇନା ବର୍ଡର ଯୋଉଟା, ସେଇଠିକି ଯିବା ପାଇଁ ଏବେ ବନ୍ଦ ଅଛି। କ'ଣ ପାଇଁ କି କାଲି ରାତିରେ ବହୁତ ସାରା ସ୍ନୋଫଲ୍ ହେଇଥିଲା, ତ ସେଇଥିପାଇଁ ଏବେ ସେଇଠି ବନ୍ଦ ଅଛି। ତ ସେଇଥିପାଇଁ ଏଇଠୁ ଆମେ ଯାହା ଏନ୍ଜୟ କରିକି, ଯାହା ଭିଡ଼ିଓ ଫିଡ଼ିଓ କରିକି ଯିବୁ। ଆଉ ପୁରା ନଜାରାଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆଉ ଥରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ମିଶିବ ଗୁଣ୍ଡୁ, ଯେତେ ରାଗ କ'ଣ କରିବା, ମିଶିବ।
ତୋ ଫୋନଟା ଦେ, ତିନି କରିଦେ, ଭିଡ଼ିଓଟା କରିଦେ।
ଆକ୍ଚୁଆଲି ଜାଣିନାହାନ୍ତି ସପନ ସହରେ ଆଜି।
ଦେ ତୋ ଫୋନଟା ଦେ, ତିନି ଟିକେ ଭିଡ଼ିଓ। କମ୍ପନଟା
ସେ ଧରୁଛନ୍ତି, ସେ ଧରୁଛନ୍ତି।
ଦେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପାଦ ଚିପି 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 ଯାଉଛୁ। ମାମା, ମାମା, ବାପା, ମାମା ଆଉ ବାପା କହୁଛି ମାମା ଆଉ ବଡ଼ ଆଣ୍ଟି ପାଖକୁ।
ଗୋଡ଼ ପୁରା ଖସୁଛି ନା, ଅଲଗା ରେଟ୍ ଖସୁଛି।
କ'ଣ ପାଇଁ କହିଲେ, ପାଦ ଆମର ଖସୁଛି। ମାନେ ଆମେ ଆର ସୁଜ୍ଟା ନେଇଥାନ୍ତୁ, ବଟ୍ ଆମେ ଭାବିଲୁ ଏଇ ସୁଜ୍ଟା ହେଇଯିବ ବୋଲିକି। ବଟ୍ ଦେଖନ୍ତୁ, ତାର ମୋର ଏଇ ସୁଜ୍ଟା ପିନ୍ଧିଛୁ, ମାନେ ସ୍ଲିପ୍ କରୁଛୁ, ମାନେ ପୁରା ଅଲଗା ପ୍ରକାର ସ୍ଲିପ୍ କରୁଛୁ।
କୋଉ ରେଟ୍ରେ ସ୍ଲିପ୍ କରୁଛି କୋଉଠି।
ପାଦ ଚିପି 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 ଆମେ ଯାଉଛୁ। ସେପଟେ ସବୁ ସେମାନେ ବ୍ୟସ୍ତ ଅଛନ୍ତି ଫଟୋସୁଟ୍ ଆଉ ରିଲ୍ ଫିଲ୍ କରିବା ପାଇଁ। ତ ଆମେ ଦୁଇଟାକ ଏଇଠି ଭ୍ୟୁର ମଜା ନେଉଛୁ। ବରଫ, ଓ ଓ ଓ ମୁଣ୍ଡିଆ, ମୁଁ ତ ଉପରେ ପଡ଼ିବି।
ଫଟୋ ଉଠିବ।
ଏଇଟା ବଢିଆ ହେଲା ରେ।
ବୁନ୍ଦି ଲଡୁ ଗୋଟେ ଦେବି, ପୁରା ଟାଣ।
ଆମେ ଟିକେ ଫଟୋ ଉଠେଇବା, ସମସ୍ତେ ଫଟୋ ଉଠେଇ ଦିଅ।
ଉଲ୍ଟା ବସିବ ଆମେ।
ସୋ ଏଇଠି ମାମାଙ୍କର ବହୁତ ଇଚ୍ଛା ଥିଲା କି ସେ ଗୋଟିଏ ସିକିମ୍ ଗେଟଅପ୍ ନିଅନ୍ତୁ। ଆଣ୍ଡ ଏଇଠି ଫାଇନାଲି ଭାଇ ଭାଉଜଙ୍କ ଗେଟଅପ୍ ନେଇ ସାରିଲା ପରେ ଏଇଠି ମାମା ତାଙ୍କର ସିକିମ୍ କଷ୍ଟ୍ୟୁମ୍ରେ ଗେଟଅପ୍ ନେଉଛନ୍ତି, ଦେଖିପାରୁଥିବେ।
ଆମର ଖଣ୍ଡଗିରି ଛକରେ ଗୋଟେ କଷ୍ଟ୍ୟୁମ ଧରିକି ଠିଆ ହବ।
ଆଉ ୟେଲୋ ରେଡ଼୍ ତାଙ୍କୁ ବହୁତ ପସନ୍ଦ, ତ ସିଏ ଅପେକ୍ଷା କରିଥିଲେ କେତେବେଳେ ୟେଲୋ ରେଡ଼୍ ଆଣିବେ ଆଉ ମୁଁ ପିନ୍ଧିବି ବୋଲିକି।
ଆମ ଖଣ୍ଡଗିରିରେ ବି ଅଛି ଡ୍ରେସ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ମଜାମସ୍ତି ଆଉ ଫଟୋସୁଟ୍ ଆଉ ସବୁ ସରିଲା ପରେ ନାକ ପୁରା ଜାମ୍। ଏବେ ଆମେ ବାହାରୁଛୁ वापस हमारे रूम को। ତ ଚାଲ ଖାଇ ଦେଇକି ଯିବା ଆଉ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପତାକା ସବୁ ଲଗା ହେଇଛି, ଏସବୁ ୱିଶ୍ ମାନେ ଗୁଡ୍ ଲକ୍ର ପତାକା ସବୁ। ଏଇ ରଙ୍ଗୀନ ପତାକାର ଯେଉଁ ସବୁ ଦେଖିପାରୁଥିବେ, ଯେଉଁ ସବୁ ଲଗା ହେଇଛି, ଏସବୁ ମାନେ ଆମର ଯେମିତି ବ୍ଲେସିଂସ୍ ଯେମିତି ନୁହଁ ଗଡ଼ର, ଏସବୁ ଗଡ଼ର ବ୍ଲେସିଂସ୍। ଆଉ ଏଠି ଦେଖନ୍ତୁ, ଏସବୁ ଗଡ଼୍ସ ବ୍ଲେସିଂସ୍। ତ ପୁଣି ପୁରା ଆମେ ଏଠି ପଳେଇ ଆସିଲୁ। ଏଠି ବ୍ରିଜ୍ ଦେଖିକି ଆଉ ମନ ସମ୍ଭାଳିଲାନି ଫଟୋ ଉଠେଇବା ପାଇଁ। ଇଚ୍ଛା ଥିଲା ଉଠେଇବା ପାଇଁ, ଗଲା ବେଳକୁ ଆମେ କହିଥିଲୁ କି ଏଠି ଆସିଲେ ଉଠେଇବୁ। ତ ଏବେ ଫାଇନାଲି ଏଠି ଯାଇକି ସବୁ ଫଟୋ ବଗେରା ସୁଟ୍ ହଉଛି। ସାଉ ଭିତରେ ପବନ ମାନେ ପୁରା ଏଠି ଅଲଗା ପ୍ରକାର ହଉଛି। ବୁଟ୍ ଓଦା ଅଛି, ଆସିଲ ଉଠେଇବ।
ମୁଁ ଉଠେଇ ପାରିବି, ମୋ ବୁଟ୍ ପୁରା ଓଦା।
Oh my God.
ଏକଦମ।
Okay. ହଉ, ଚାଲନ୍ତୁ ଫଟୋ ଉଠେଇକି ଯିବା ଆଉ। ମାମା।
ମାମା।
କଟି।
କାଇଁ କାଇଁ?
ତମେ ମୋ ସହିତ ରିଲ୍ କରୁନ।
କଲେ ସେ ମା ଯୋଉ ଘଷିଲେନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ସେଇଠୁ ସେ ଗାଡ଼ିକୁ ଆମେ ଏବେ ଛାଡ଼ିଦେଲୁ। ଏବେ ଆମେ ଏଇ ଆମ ଆପଣ ଜାଣିଛନ୍ତି କି ବଡ଼ ଗାଡ଼ି ଯିବନି ଆମ ହୋଟେଲକୁ। ତ ସହଜିକା ଏବେ ଇଲେକ୍ସନ୍ ଚାଲିଛି ଏଇଠି। ଏବେ ଇଲେକ୍ସନ୍ ଚାଲିଛି, ଏପ୍ରିଲ 16ରେ ଇଲେକ୍ସନ୍ ଅଛି ଏପଟେ।
ଆମ ପଟେ।
ଆମ ପଟେ ଏପ୍ରିଲ 16ରେ ଅଛି। ଏଇପଟେ ଆଜି ବି କେବେ ଗୋଟେ କହୁଥିଲେ ଅଛି ବୋଲିକି। ତ ଇଲେକ୍ସନ୍ ପାଇଁ ଏପଟେ ବି ଆଜି ଇଲେକ୍ସନ୍ ଅଛି।
ତୁମର ଆଜି ସେଥିପାଇଁ ସେ କହିବ।
ଆଜି ତାଙ୍କର ଇଲେକ୍ସନ।
ହଁ, ଆଜି ଏପଟେ ଇଲେକ୍ସନ୍, ତ ସେଇଥିପାଇଁ ଗାଡ଼ି କିଛିଟା ରେଷ୍ଟ୍ରିକ୍ସନ୍ ଅଛି ଯିବା ପାଇଁ। ତ ସେଥିପାଇଁ ଆମେ ଏବେ କୁନୁ ଗାଡ଼ିରେ ବସିଗଲୁ। ଆମେ କୁନୁ ଜଣ ସାଙ୍ଗ ବି ଆମ ସହିତ ଅଛନ୍ତି, ମମ୍ସ ଆଉ ସୁପର ମମ୍ ପଛପଟେ ଗାଡ଼ିରେ ଆସୁଛନ୍ତି, ଭାଇ ହେରିକା ସବୁ ପଛପଟ ଗାଡ଼ିରେ ଆସୁଛନ୍ତି। ତ ଥଣ୍ଡା ଏତେ ଜୋରସେ ଯେ ମୋ ମୁଣ୍ଡ ହେଲା ବିନ୍ଧା ହେଉଛି ପୁରା ଜୋରସେ, ଟକ୍ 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 ଟକ୍। ଆଉ ମୋ ବୁବୁର ଅଲରେଡ଼ି ଶୋଇ ପଡ଼ିଲା। ବୁବୁର ନାକଟା ପୁରା ଥଣ୍ଡା ଜୋରସେ। କହୁନୁ, କହ କିଛି କହ।
ଏଇଠି କେବେ ଗରମ ଲାଗୁନଥିବ ନା?
କଣ ଗରମ ଲାଗିବ?
ହଉ, ଚାଲନ୍ତୁ ରୁମ୍ ଯିବା, ଟିକେ ରେଷ୍ଟ ନେବା, ତାପରେ ଫ୍ରେଶ୍ ଅପ୍ ହେଇକି କୁଆଡ଼େ କ'ଣ ବାହାରିବା ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ। ସେ ପର୍ଯ୍ୟନ୍ତ ପାଇଁ till then tata.
ସେ ଉପରକୁ ସେ ଯାଇଥାନ୍ତେ। China ଦେଖିଥାନ୍ତେ।
So friends, finally ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏ ମୁଣ୍ଡ ପୁରା ଏକଦମ ସେ ଜୋରସେ ପୁରା ବିନ୍ଧା ହେଉଛି ଦେଇର ମୋର, ଅଲଗା ପ୍ରକାର ପୁରା ମୁଣ୍ଡଟା ପେନ୍ ହେଉଛି। ତ ମେଡ଼ିସିନ୍ସ ଖାଇଥିଲି, ତଥାପି ଟିକେ କମୁନି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତା ପୂର୍ବରୁ ଚାଲନ୍ତୁ ଟିକେ କଫି କରିଦେଇକି ପିଇବା। ଏଇଠି ଯାହା ସବୁ ଅଛି ଏଇଠି, ଚାଲନ୍ତୁ ଟିକେ କଫି କରିଦେଇକି थोड़ा देई को देंगे, उसके बाद हम थोड़ा पी लेंगे, सोच रहे हैं। ଚલો କରିବା ଆଉ।
ଅନ୍ଧାର ଦେଖାଯିବ।
ଭାଉଜ, ଭାଉଜ, ତମେ କଫି ବନଉଛ? ଏ ମୋଟି, ତୁ ଏଇଠି କଣ କରୁଛୁ କିରେ? କଫି ନା? ହଁ। କଣ କହିଲୁ? ହଁ, ମୋ ପାଇଁ ବି ତ ବନଉଛନ୍ତି। ହେଲେ ବି ତୁ କଣ, ତୁ ସୁଗର ଆଣିଥିଲୁ କି? ସୁଗର କହୁଛି, ଯୋଉ ନେସ୍କେଫେର ସେଇଟା।
ଦେଖନ୍ତୁ କେମିତି ହଉଛି କଫିଟା।
ପାଣି କେମିତି, ଭାଉଜ, କେମିତି ହଉଛି ଦେଖ। ପାଣିରେ ବନା ହେଲା କଫି, ହେଇଗଲା ନା ଭାଉଜ? କଫି ହେଇଗଲା ଫାଇନାଲି।
ସେପଟେ ଆଉ ନାହିଁ ନା, ଏଇ ଯୋଉ ନେସ୍କେଫେ, ଏଇ ଯୋଉ ଏଭ୍ରିଡେ?
ଏଭ୍ରିଡେ।
ଜାଣିଦେବେ ଭାଇ ତମ
ଓ ପାଟି।
କଣ୍ଟିନ୍ୟୁସଲି କଲ୍ ହେଉଛି।
ଏମିତି କହିବୁ ଯେ ସେ ଏବେ କହିବ ନାହିଁ, ମୁଁ ଗୋଟେ କାମ
ଷ୍ଟାର୍ଟିଂ କରୁ ଭିଡ଼ିଓଟା ଲିଲି ନାୟକ କହୁଛନ୍ତି ତ? ହଁ, ଲିଲି ନାୟକ କହୁଛି, କିଏ କହୁଛନ୍ତି? ମୁଁ ପଚାରିଲି, ସେ ବା ନା, ସେ ଜାଣି ଟୋଟାଲ ପଢ଼ିପାରିନି, ଜାଣିପାରିନି। ସେ ହେଲା ତାର କହିବ ଯେ ଲିଲି, ତମେ କଣ ହେଲା? ସେ କହିବ ଆଉ
ମାମା, ଦେଖ ସେ କେମିତି କହୁଛି ତମ ବିଷୟରେ, ଜାଣିପାରିବନି, ମାନିପାରିବନି। ମାମା, ଦେଖ।
ରବି ନାୟକ ଲୋନ୍ କଥା କହିବ, ସେ ଲୋନ୍ କରିଥିଲେ ମଝିରେ ବି ମାସେ ପ୍ଲସ୍।
ମାମୁଁ, ଦେଖିଲ କେମିତି ଦେଖାଉଛନ୍ତି?
ପୁରା ବ୍ୟୁଟିଫୁଲ ଇଂଲିଶ ମାମାଟା।
ବେଟା ତୋର ଜାଣିପାରିବି। ହ୍ୟାଲୋ, ହ୍ୟାଲୋ, ଲିଲି ମ୍ୟାଡ଼ାମ୍ କହୁଛନ୍ତି? ହଁ, ମୁଁ କହିଲି ରବି ନାୟକ ଆପଣଙ୍କର କ'ଣ ହେବେ? ଓହୋ, ନାଇଁ, ସେ ଆକ୍ଚୁଆଲି ଗୋଟେ ଆମର ଲୋନ୍ ନେଇଥିଲେ।
ଆପଣ ଭଲ।
1 ଲାଖ୍ର ଲୋନ୍ ନେଇଥିଲେ ଆଉ ସେଇଟା ତା କିସ୍ତିଟା ଦେଇନାହାନ୍ତି, କିନ୍ତୁ ଆପଣଙ୍କ ନମ୍ବରଟା ଥିଲା ରେଫରେନ୍ସରେ ଆଉ ଫୋନ୍ଟା ସୁଇଚ୍ ଅଫ୍ କରିଛନ୍ତି, ଉଠଉନାହାନ୍ତି ତ। ଗ୍ରାମ୍ୟ ବ୍ୟାଙ୍କ ଆଜ୍ଞା। ଆଜ୍ଞା, 5-6 ମାସ ହେଲାଣି କିସ୍ତି ଦେଇନାହାନ୍ତି ଆଜ୍ଞା।
ଆପଣ ୱାରେଣ୍ଟି କରୁଛନ୍ତି, ଆପଣ ସଫାସଫି ଏବେ ପେମେଣ୍ଟ ଦିଅନ୍ତୁ।
ରେଫରେନ୍ସ ବୋଲେ ଆପଣଙ୍କୁ ଟିକେ କଥା କରାନ୍ତୁ। ଆଜ୍ଞା।
ଏବେ ତଳ ପଡ଼ିଯିବ, ତଳ ପଡ଼ିଯିବ।
ନମ୍ବର ଦିଅ।
ରବି।
ଆଉ ଏଇ ନମ୍ବର ନଥିଲା କି ବୋଧ? କି କଥା କିଓ?
ଓହୋ, ମୋର ଟିକେ ନିଜ ଭଏସଟା ଆସୁଥିଲା ମଝିରେ।
ନା।
ଆଉ ଥରେ ଫୋନ, ଆଉ ଥରେ ୱାରେଣ୍ଟ ହେଇଛି ତ, ଫୋନ ସେ ଉଠଉନାହାନ୍ତି, ୱାରେଣ୍ଟ ହେଇଛି।
କହ ନାଇଁ, ଏଇ ନମ୍ବର ଦେବେନି, ମୁଁ ଆପଣଙ୍କର ନମ୍ବର
ଆମେ ଯାଉଛୁ ସେ ମାନେ।
ତମେ କେଡ଼େ ସବୁ ଚାଲାକ, ୱାରେଣ୍ଟ ହେଇଯିବ, କୋଉ ଥାନାରେ ୱାରେଣ୍ଟ ହେଲାଣି କହିଲୁ?
ଏତେ ପ୍ଲାନ୍ ଏତେ ଖାଲି କର, ତାକୁ ଟିକେ ଟେନସନ।
ଟେନସନ ଦଉନ, ନର୍ମାଲି କଥା ହଉଛୁ।
ଆମେ ଘର ପାଖରେ ୱାରେଣ୍ଟି ଦେବା ପାଇଁ ଆସିଛୁ ଆମେ। ଆପଣ ଥରେ କଣ?
ଆଜ୍ଞା, ଆକ୍ଚୁଆଲି ଆମେ ଘର ପାଖକୁ ଆସିଥିଲୁ, ତାଙ୍କୁ ଟିକେ କହିବେ ଦେଖା କରିବେ।
ନହେଲେ ୱାରେଣ୍ଟି ହେବେ ନାଇଁ, ଦୋକାନ ପାଖରେ।
ନାଇଁ, ଯୋଉ ସେଇ ଦୋକାନ ଗୋଟେ ଅଛି, ସେଇ ପାଖରେ ଅଛି ଆଜ୍ଞା।
ୱାରେଣ୍ଟି ଭିଜିଲାନ୍ସ ଅଛି କହୁନ।
ଇଏ କହୁଛନ୍ତି ଭିଜିଲାନ୍ସ।
କହି।
ଭିଜିଲାନ୍ସ ୱାରେଣ୍ଟ ଅଛି ଇବୁ।
ଗଲି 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 ଗଲି। ଏଇ ସାଉ ସାଉ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାମା ଉପରେ ତ ପ୍ରାଙ୍କ ହେଲା। ତ ଏବେ
ନୀଲିମା, ତୁ ସୋନା ଦେଖିକି ଫୋନ କରି।
ଆରେ ମୋ ଛାତି କଣ ଜାଣିଛୁ ନା, ମତେ ଏମିତି ମାନେ ମତେ ଥରେ ଭଲ ଲାଗେନି।
ଆରେ ନା, ମୁଁ ବି ଶୁଣୁଛି ନା, ମୋର ଧାଉଁ କିନା ବାଜିଲା, ରବି ନାୟକ ଆପଣଙ୍କର କ'ଣ ହବ? ମୁଁ ଧାଉଁ କିନା ବସିଲା, ଭାବିଲା ଆଉ କ'ଣ ହେଇଗଲା କି କାନା
କାନ୍ଦନି କାନ୍ଦନି, ଆମେ ପ୍ରାଙ୍କ କରୁଥିଲୁ।
ଭାଇ।
ସମସ୍ତେ ଛେଚା ଖାଇବ ତମମାନେ। ଏଇ
ମାମା, ମାମା।
ସେ ଛାତି କଣ ଜାଣିଛୁ? ଆରେ ମୁଁ ବି ଢାଉକିନା ହେଲା। ଆରେ ସେ ଫୋନ ଯେତେବେଳେ ଆସିଲା ନା, ମୁଁ ବି ଶୁଣୁଛି ନା, ତା ଶୁଭା ଯାଉଛି ରବିନା ଆପଣ କଣ ହବ ଢାଉଁ କଣ?
ସେତିକି ଗୋଟେ କଥାରେ କାହିଁ କାନ୍ଦୁଛ?
ହେ ଭଗବାନ।
ଏଇମାନେ ମତେ ବୁଝେଇଛନ୍ତି, ମୋର କିଛି ଭୁଲ ହେଇନି।
ଭୁଲ।
ମା ଯିବା ଆଇଲେ ବୁଲିବାକୁ, ମା ବୁଲିବାକୁ।
ଆରେ ନା,
ଆରେ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
ପାଣି
ମାମା,
ମାମା ରଖିନି, ଅଭିବ୍ୟକ୍ତି ବୋଉ ରଖିନି। ତମେ କହିଲି ବୋଉ ରଖିନି, ରବି ରଖିଲା କି ନମ୍ବରଟା?
ମାମା, ମାମା।
ପୁରା ସିରିୟସ୍ ଟପିକ୍ କୁ ପଳେଇ ଆସିଲେ। ମାମା, ଏଇଟା ଗୋଟେ ତମ ଉପରେ ପ୍ରାଙ୍କ ହଉଥିଲା, ପ୍ରାଙ୍କ।
ମାମା ଜି କହିବେ ଏମିତି ପୁଅ ଏମିତି କରିବା କଥା।
ପାଣି ଦେବ, ପାଣି ଦେବେ।
ଏ ବୋଉ, ଏମିତି ଟେନସନ।
ନାଇଁ ନା, ମାମା ଛାନିଆ।
ତମେ କାଇଁ କହିଲ?
ଇଏ ଆଉ ଗୋଟେ, ଇଏ ଆଉ
ସିଏ କହିଥାନ୍ତା, ମୁଁ କହିଲି ସେ କହିପାରୁନି ବୋଲି ତାକୁ।
ବଢିଆ ହେଇଛି, ବଢିଆ ହେଇଛି। ମତେ କହିଲେ ଏଇ, ମୁଁ କହିଲି ମୁଁ ନହେଲେ କହୁଛି, ମତେ କହିଲେ ଫଟୋ ତୁ
ମାମା।
ନା, ପ୍ଲାନ୍ କଥା କଣ? ଡିଭାଇନ ଗୋଟେ ଝିଅ ପିଲା ସହିତ କଥା ହେଇଥାନ୍ତା।
ସିଏ ଭୁଲ ଭାଲ କଲା, ସେ କହିଲା ଲକ୍ଷେ ଟଙ୍କା ନେବେ କୋଉଦିନ କୁହନ୍ତୁ କହିଲା।
ଏଇ ଇଏ ପୁଣି ଆଉ ଗୋଟେ କଥା କହୁଥିଲା, ଆମେ କହିଲୁନି ସେ କଥା। କୋଉ କଥା କୁହ?
କହିଲା ଆମେ ଭିଜିଲାନ୍ସ, ଲକ୍ଷେ ଟଙ୍କା ପାଇଁ କୋଉ ଭିଜିଲାନ୍ସ ବାଲା ଆସିବ?
ସୋନାଲି କହିଲା ଭିଜିଲାନ୍ସ।
ମୁଁ ନାଇଁ, ବେଶୀ ଡରାନି, କାଟିଦିଅ।
ଏ ଭାଇ, ୱାରେଣ୍ଟି କଥା କହିଲେ ଜାଣିଥିଲ ପଢିଥାନ୍ତେ ବି।
ରଖିଛି ବୋଉ ରଖିନି।
ତମର ଗୋଟେ ଅଭଦ୍ର ପିଲା ଗୁଡା, ମତେ ଫସେଇଦେଲ।
ଫସେଇଦେଲି, ଆଉ ନିଜେ କିଛି କହିନ।
ଆରେ ମତେ କହିଲ, ମୁଁ ଆକ୍ଟିଂ କଲି, ମୋର ଅସୁବିଧା କଣ ଅଛି?
ନା, କିଏ କହିଥିଲା ସେଇ
ତାପରେ ୟାଙ୍କୁ ମାନେ ପଇସା
ତୁ କାନ୍ଦ, ତୁ କାନ୍ଦ, ତୁ କାନ୍ଦ।
ସେମିତିରେ କାନ୍ଦୁନି।
ମୁଁ କିଛି କହିନି, ସେ ମୋ ଫୋନଟା ନେଇଗଲା କଲ୍।
ୟାଙ୍କ ଆଖି ଛଳ ଛଳ ହେଇଗଲାଣି।
ରବି କହିଲା
ଏବେ କହିଲେ ସିଏ। ସିଏ ତ
ସିଏ ଏବେ କହିଲେ। ଆରେ ନାଇଁ, ଫାଷ୍ଟ କହିଲେ ମୁଁ, ଇଏ ତ କହିଲେ ନା ମାମା ବା ଧାଉଁ କି ନାହିଁ, ମୁଁ କହିଲି ଧାଉଁ, ଛାତି କଣ ହେଇଗଲାଣି, ମାନେ ମୁଁ ସିଆଡ଼ୁ ଛାତି ପଳେଇଥାନ୍ତି। ମୁଁ ତାପରେ ଭିତରକୁ ଆସିଲି, ମୁଁ କହିଲି ମାମା ପୁରା ସିରିୟସ୍।
ତାପରେ କହିଦେଲୁ?
ନା, କିଛି କହିନି ମୁଁ। ସିଏ ଦୌଡ଼ିଗଲେ, ସିଏ ଦୌଡ଼ିକି ଗଲେ।
ନା, ଆକୁ ପଠେଇଲୁ, ଯା ବଡାଟି କହିଦୁ, ବଡାଟି
ଭିଡିଓ ରେକର୍ଡିଂ ତମକୁ ମୁଁ କହିଥାନ୍ତି କି ତମେ ଭିଡିଓ ରେକର୍ଡିଂ ଟା କର ମାମାର। ସିଏ କହିଦେବେ, ହସିଦେବେ ବୋଲିକି ମୁଁ ତାଙ୍କ ସହିତ ଆସିଲି। ଦେଖିଲା ବେଳକୁ ଇଏ ଅଲରେଡି ସିରିୟସ୍ ହେଇସାରିଲେଣି।
ଏତିକି ମୁଁ ତ ଆହୁରି କରିଥାନ୍ତି। ନା ନା, ଏତେ ବୋକା ନୁହଁ।
ଦୌଡ଼ିକି ଆଇଛନ୍ତି।
ମତେ ଯୋଉ ଶୀତ ସବୁ ତମ ସବୁ ଗୋଟେ ମତେ ବେକାର ଫସେଇଲ ମତେ ବେକାର ସମସ୍ତେ।
ଆଖି ଛଳ ଛଳ ହେଇଗଲାଣି ତମର କଣ?
ଏ ଦେଇ ବେଶୀ ଆଉ ଟିକେ କୋ ଭିଜିଲାନ୍ସ ରେଡ୍ ହବ।
ମୁଁ ଏ ଗ୍ରୁପ, ମୁଁ ଏ କଣ୍ଟାକ୍ଟରେ।
ତା ନମ୍ବର କହିଲ। 100 ଥର କଣ କଲ୍?
100 ଥର ମାନେ କଲ୍ କଲୁ, କଣ୍ଟିନ୍ୟୁଅସଲି କଲ୍ କଲୁ।
ଗୋଟେ କରିବା।
ଦେଇ ଉଠା, ଏତେ ଥର କଲ୍ ଉଠା।
ମୁଁ କହିଲି ଗୋଟେ ପ୍ରାଙ୍କ ତ ଗୋଟେ ଚାଲିଛି। ମୁଁ କହିଲି ଏମାନେ ଇଏ କଲେ ମାମାକୁ ଫୋନ କଲା, ମୁଁ କହିଲି କଥା, ମୁଁ କହିଲି ତାହେଲେ ଦେଖିବା। ମୁଁ କହିଲି ମୋରି ଫୋନରୁ ତାହେଲେ ହବ, ନମ୍ବର ତ ନାହିଁ ନା ମୋ ଫୋନ ଆପଣଙ୍କ ପାଖରେ। ଆପଣଙ୍କୁ ଯୋଉ ଫଟୋ ଯୋଉ ପଠା ହେଇଥାନ୍ତା, କରିବି ବୋଲି ଭାବିଲୁ।
ଫଟୋ ପଠା ହେଇଥାନ୍ତା ନା।
ତାପରେ ମୁଁ କହିଲି ଆ ଏମିତି ତମେ ଛାତି
ଏ ରାହୁଲ ପଳେଇଲା କୁଆଡେ?
ରାହୁଲ କି ଲକନ ମାଇଛି, ଚାବି ଦେଇ ନାହିଁ।
ବୋ।
ଆରେ ମୋ ଚାବି ମୋ ପାଖରେ ଅଛି କି ନାହିଁ?
ଏ ବାବା, ତମେ ଯିବ।
ମୁଁ କାଲି ସେ ଭିଡିଓଟା ପକେଇ ଦେଇଛି, ଇଏ ଯୋଉ ମୋ ଭଳିଆ କହିବୁ ନା।
ଆମେ ଜାଣିପାରିଲୁ ତା ଭଏସ।
ମୋଟା ଭଏସରେ କହିଲେ ନା।
ଇଏ
ପଇସା ପତ୍ର ମ୍ୟାଟର କଥା କହିଥିଲେ ମୁଁ ଜାଣିଥାନ୍ତି ରବି ମାନେ ସେମିତି କିଛି କଥା। ଇଏ କହିଲା ରବି ନାୟକର କଣ ହୁଏ କହିଲା ବେଳକୁ ମୋର
ନା ନା, ମୁଁ ଜାଣି ଶୁଣି ଓଲଟା ଓଲଟା କହିଲି।
ବାଡ଼େଇଥିଲେ ନା, ତା ମୋ ପାଖକୁ ଫୋନ ସେମିତି ହିଁ ଆସିଥିଲା। ପଚାରୁନ ତ କଲେଜ ମାଡ଼ ଖାଇ ଆସିଥିଲା। ମାନେ ମୁଁ ଜଷ୍ଟ ବ୍ୟାଙ୍କରେ ମୁଁ ପଶିଛି, ମାନେ ମୁଁ ଗୋଟେ ଇଣ୍ଡିଆନ ବ୍ୟାଙ୍କରେ ପଶିଛି, ମତେ କଲ୍ ଆସିଲା, କହିଲେ ଆପଣ ରବି ନାୟକର କଣ ହେବେ? ମୁଁ କହିଲି ମା, ତ କହିଲେ ତମ ପୁରା ମାନେ ପୁଅକୁ ବାଡେଇ ଦେଇଛନ୍ତି। ମାନେ ମୁଁ ସେଇଠି ଏକା ମାନେ କାହାକୁ କିଛି କହିନି, କିଛି ନାହିଁ, ମୁଁ ଅଟୋରେ ଏକା ନିଜେ ପଳେଇ ଯାଇଛି।
ସେଇଥିପାଇଁ ସେଟା ରିକଲ୍ ହେଇଗଲା ଆଉ।
ସେଟା ଗୋଟେ ମୋ ମାନେ
କାଲି ଏଇଟା ମୋର ମନେ ଥିଲା ତ, ସେଇଥିପାଇଁ ଇଏ ଶିଖେଇଲା ମତେ କହିବା ପାଇଁ ଆଉ।
ଆଲୋ, ମୁଁ ଶିଖେଇଲି, ତମେ ତ ପୁରା ମାନେ ଯୋଉ ବ୍ରେଡ କ୍ଷୀର ଖାଉଛ ଆଉ। କହିଲା, ମୁଁ ତତେ ଶିଖେଇଲି।
ମତେ କହୁଛନ୍ତି କୁହ ଭିଜିଲାନ୍ସ ଆରେଷ୍ଟ କରି ଇଏ କହୁଛି ୱାରେଣ୍ଟ ହେଇଗଲାଣି କୁହ। ମୁଁ କହିଲି, ନା ନା, କାଟ। ହଁ, ମତେ କଞ୍ଚା ଟିକେ ତୁ ମତେ ବସେଇ।
କନ୍ଦିରେ ଗୋଟେ ଜ୍ୟାକେଟ। ସୋନାଲି କହୁଛୁ ପଳା ଏଇଠୁ ବାହାରିକି।
Second prank goes on Rahul ଭାଇ।
ଏଇଟା ଚାପିଅ ଚାପିଅ।
ଏ ଚାପିଅ ଚାପିଅ।
ନାଇଁ ନାଇଁ, ପଡିବ ନା ପଡିଛି, ଖୋଲା ହେଇନି ଆମର।
ଆରେ ଏଇଟା ଦେଖାଯାଉଛି।
ନା ନା, ସେଇଟା ପଶେଇଦେ, ସେଇଟା ପଶେଇଦେ।
ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍।
ଥାଉ ଥାଉ, ଜଣା ପଡୁନି।
ସୋ ଫାଇନାଲି ଆପଣମାନେ ଦେଖିଲେ ମାମା ଉପରେ ପ୍ରାଙ୍କ ହେଲା। ମାମା ଉପରେ ପ୍ରାଙ୍କଟା ବହୁତ ସିରିୟସ୍ ହେଇଗଲା ହେଲା।
ଭାଇ, ଆଉ ଜଣଙ୍କୁ ଦେଖିବା କଣ ଅଛି ତା ରିଆକ୍ସନ।
ଏବେ ଆଉ ଜଣଙ୍କ ଉପରେ ପ୍ରାଙ୍କ ହବ, ଚାଲନ୍ତୁ ଯିବା। ଆମେ ଛପି ଛପିକି ଯାଉଛୁ ଯାଉଛୁ ଯାଉଛୁ, ଛପି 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 ଛପି। Door knock, door knock. ଆରେ ଭାଇ, ବେଲ୍ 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 ମାରୁନ।
ବେଲ୍ ବେଲ୍।
ମାନେ ତାଙ୍କୁ ଏଇଠି ଜୋରସେ ନିଦ ଯେ ସେ ଖୋଲା ଖୋଲା ଖୋଲା।
ଭାଇ କୃଷ୍ଣା, ତମ ତଳକୁ ଗଲା ରିସେପସନ୍। ଆସୁନ, ସେ ରିସେପସନରେ ରହୁଛି। ଏଇ ଯୋଉ ଚାଇନିଜ ଟୋକାଟା କଣ ପଚାରିଲା ତ, ସେ ତା ସହିତ ଗପୁଛି।
ଏବେ ଉପରେ ନା ତଳେ ବି? ଆପଣ ଚପଲ ପିନ୍ଧି।
ଲଗଉନ ଫୋନ, ଫୋନ ଲଗଉନ।
ବାବା, ଟେନସନ୍ ହେଇସାରିଲାଣି।
ନେଇକି ପଳେଇଲା ବ୍ଲକ। ଗଲା କୁଆଡ଼େ? ଯିବ ମାର୍କେଟ ମାର୍କେଟ ହଉଥିଲା, ମାର୍କେଟ ମାର୍କେଟ ହଉଥିଲା, ଗଲା କୁଆଡ଼େ?
ଦେଖିବା।
ତା ଫୋନ ମାର, ଫୋନ ମାର।
ତମେ ଶୋଇଯାଇଥିଲ?
ନିଦ ହେଇଥିଲା।
ଆଇଲେ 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 ଆଇଲେ। କେମିତି ହେଇଛି? ଇଏ କଣ?
ମୁଁ ଯାଇକି ଭଞ୍ଜାଇ ପାଖରେ ଭଞ୍ଜାଇ ସବୁ ଖାଉଛି।
ନା, ସେ ଚାବି ମତେ ଦେଇକି ସେ ଗପୁଥିଲା ଟୋକା ସହିତ ତଳେ।
ଆଉ ସିଏ ଟୋକା ସହିତ ଗପୁ ଟୋକି ନେ ମଜା ନେ।
ଶୁଣ ବାବା, ମତେ ଏମିତି କରି ଶୁଣ, ମୁଁ ଘଣ୍ଟାଟେ କାନ୍ଦି ଜାଣିଛ ନା?
ଆଉ ନାଇଁ, ପୁରା ନନୀରୁ ଆସି ଯୋଉ ମୋବାଇଲଟା ଏମିତି କରିଦେଲେ ଫାଷ୍ଟ, ସେତେବେଳେ ମୁଁ ଜାଣିଲି ହେଲା।
ହେଲା ହେଲା, ମୁଁ କହୁଥିଲି ଭାଇ, ଦେଖ ସେ ଜାଣି ଦେଇଥିଲେ।
ମୁଁ ଏମିତି ତଳ ତମ ସହିତ ମୁଁ କଥା ହଉଛି, ମୁଁ କହିଲି କଣ ଟୋକା ସହିତ ମୁଁ ମଜା କରୁଥିବ, ମୁଁ ସିରିୟସ୍ ହେଇଥାନ୍ତି, କିନ୍ତୁ ଲେଟ୍ରେ ମୁଁ ଦେଖିଲା ବେଳକୁ ନିରୁ ଛାଡ ଆସିକି
ହେଲା। ହେଲା, ମୁଁ କହୁଛି।
ସିଡି ଉପରେ ଏମିତି ଆସିକି।
ମୁଁ ସେତେବେଳେ ଭାବୁଛି
ରାହୁଲ କାହିଁ ଜାଣି ସିଆଡ଼େ ଯାଉଛି?
ସେଇଆ।
ଡାଇରେକ୍ଟ ଥୁଆ ହେଇଛି।
ସେଇଆ।
ଆଉ ପୁଣି ସେ ଯୋଉ ମୁଭି ଦେଖୁଛନ୍ତି, ତମେ ଦେଖୁଛ ଭାଇ, ଏମିତି ମୁଭି।
ଆରେ
ମୁଁ ସେଇଠୁ କହିଲି ହଲ୍ ଟିକେ ଆସିଲା ଚାଲୁନ।
ନା, ମତେ କଣ କହିଲା କହିଲ? ମତେ serious, ମତେ ସାନ ଝିଅ ଫୋନ ଭିଡିଓ କଲିଂ କରୁଛି।
କାନ୍ଦିଲା ମତେ ଦେଖୁନ। ମାମା ପୁରା
ମାନେ
କଥା ହଉଥିଲୁ ସାନ ସାଙ୍ଗରେ।
ସାନ ଝିଅ ଭିଡିଓ କଲିଂ କରିଥିଲା, କହିଲା ମାମା ଆଜି କଣ ମତେ ଫଟୋ କିଛି ଦେଲା। ମୁଁ କହିଲି ନା ମାମା, ଉଠେଇଛନ୍ତି ଭାଇ ହେରିକା, ମୋ ପାଖରେ କିଛି ନାହିଁ, ବଡ ଆଡେ ସେଠି ଦେଖାଗଲା। ମୁଁ ବାଥରୁମରୁ ଆସିଲି। ଆସିବା ପରେ ଇଏ କହୁଛି, ଦେଇ ଗୋଟେ ଏତେ ନମ୍ବରଟା ଏତେ କଣ କଲ୍ ଆସୁଛି? ମୁଁ ଝିଅ ନମ୍ବର ଆଉ ସେଭ୍ ରଖିନି ନା, ଏତେ କଣ ତୋର କଲ୍ ଆଉଛି? ମୁଁ କହିଲି ମତେ କଣ ଦେଖିକି ଗୋଟେ ଅର୍ଜେଣ୍ଟ କଲ୍, ମତେ ତ ସବୁଦିନ କଲ୍ ଆସେ। ମୁଁ କଣ କରୁଛି, ଫୋନଟା ଉଠେଇଲି। ଆଉ ମୁଁ କହିଲି, ଇଏ କହିଲା ଦେଇ ତୁ ଫୋନଟା କାଟ, ଫୋନଟା ଉଠା। ମୁଁ କହିଲା ହେଲେ ରବିର ଗୋଟେ ମାଡ଼ ହେଇଥିଲା, ଯୋଉ ମର୍ସ କଥା ବାଡି ନଥିଲେ କି ଆଉ ଯୋଉ କଲେଜ ଟାଇମରେ।
ସେ ଯେମିତି ସେମିତି କହିଲା କି ଆଉ
ମୁଁ କଣ ପଚାରିଲି? ମୁଁ କହିଲି, ଆଜ୍ଞା
ରବି ନାୟକ କଣ?
ଆପଣ ରବି ନାୟକର କଣ? ମୁଁ ଡାଇରେକ୍ଟ ପଚାରିଲି ଆଗ। ଠିକ ଅଛି। ରହି ଟିକେ ସମୟ ହେଲା। ମୁଁ କହିଲି ଆଉ ସେ ଲକ୍ଷ ଟଙ୍କା ଲୋନ ଗୋଟେ ନେଇଥିଲେ, ଫୋନ ଉଠଉନାହାନ୍ତି, 5-6 ମାସ ହେଲାଣି। ହଁ, ମୁଁ କହିଦଉଛି ବୋଲି ପୁଣି ଆଉ ଥରେ ଫୋନ ଲଗେଇଲି।
ମାନେ କହିଦଉଛି, ମୁଁ ଜାଣି କହିଲି।
ହଁ, ମୁଁ କହୁଛି
କଥା ହଉଛୁ,
ହଁ, ମୁଁ କଥା ହେଇ
ଆଉ ଥରେ ଫୋନ ମୁଁ କହିଲି ଆପଣ ଘର ପାଖରେ ଠିଆ ହେଇଥିଲେ, ଟିକେ ପଠାନ୍ତୁ, କଥା ହେବି।
ଆଉ ଘର କଥା କହିଲା ଦୋକାନ ବୋକାଲ ଦୋକାନ କଣ ଚିକେନ ଦୋକାନ ନା? ହଁ, ଚିକେନ ଦୋକାନ।
ଏଇ ସବୁ ଯାକ ମାଷ୍ଟର ମାଇଣ୍ଡ ହଉଛି ଏଇ।
ଏତେବେଳେ ଛାତି କାଟି କାନ୍ଦୁଛନ୍ତି, ମୁଁ ଦୌଡ଼ିକି ଆଇଲି, ଅଟକେଇଲି।
ଆମେ ଦୌଡ଼ିକିନା ଆଇଛୁ ପୁରା ସେଠୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୋଟେ ପ୍ରାଙ୍କ ସକ୍ସେସଫୁଲ୍ ହେଲା ଆଉ ଗୋଟେ ପ୍ରାଙ୍କ ଅନସକ୍ସେସଫୁଲ୍ ହେଲା। ତ ଏମିତି ଚାଲିଛି ଆଉ ମଜାମସ୍ତି। ତାପରେ ଆମେ କୁଆଡ଼େ ଯିବା କ'ଣ ନାହିଁ, ମାର୍କେଟ ଯାଉଛୁ କି କ'ଣ କରୁଛୁ, ଏଇଠି ଆମେ ସେୟାର କରିବୁ।
ପୁରା ପର୍ଦ୍ଦାଫାଶ।
ମୁଁ ଜାଣିଦେଲି ହେଲା।
ଟୋଟାଲି କହିବୁ ଆଜି ନ କନ୍ଦେଇ ତ।
ହଁ, କନ୍ଦେବ କନ୍ଦେବ କନ୍ଦେବ।
ତାହେଲେ ମୁଁ ପଳେଇଲି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବାହାରିକି ଯାଉଛୁ ଥୋଡ଼ା ମାର୍କେଟ ପୁଣି ଆଉଥରେ। ସପିଂ ତ ଆମର ସରୁନି। ତ ଅଲ୍ ସେଟ୍, ଆମେ ସବୁ ରେଡ଼ି, ଚାଲନ୍ତୁ ଯିବା। Sikkim Public Service Commission. So friends, ଏବେ ଆମେ ଆସିକି ପହଞ୍ଚି ଯାଇଛୁ MG Mahatma Gandhi market, ଯେଉଁଟା ଆମେ କାଲି ବନ୍ଦ ଥିଲା, ସଟରଡେ ଥିଲା, ଯେଉଁଟାକି ଆମେ ଫର୍ଷ୍ଟ ଆସିଥିଲୁ, ଆପଣମାନଙ୍କୁ ଦେଖେଇଥିଲି, ବନ୍ଦ ଥିଲା। ସେଟା ଆଜି ଓପନ୍ ଅଛି, ଆଜି ସଣ୍ଡେ ଯେହେତୁ। ତ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରି। ଆଉ ଏଇଠି ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଏଇଠି ଅଛି, ଯେହେତୁ ମହାତ୍ମା ଗାନ୍ଧୀ ରୋଡ଼। Dragon.
China town.
Dragon walk.
Actually local market ସବୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିକି
କରା ଜାଣିଛ, କିଛି ଖାଇବାକୁ ଦଉନି।
ହୋଟେଲ ବାୟୁ ଇଣ୍ଡିଆନ।
ଖାଇବାକୁ ଦଉନାହାନ୍ତି।
ହୋଟେଲ ବାୟୁଲ।
ବାୟଲ ବାୟାଣୀ।
ବାୟୁଲ ବାଉଳା।
ବାଉଳା।
ବାୟାଣୀ ବାୟାଣୀ।
ତ ଏଇଠି ସମସ୍ତେ ଅଛୁ, ବଟ୍ ରାହୁଲ ଭାଇ ମିସିଂ ଅଛନ୍ତି, ଜାଣିନୁ କୁଆ ଯାଇଛନ୍ତି। ଜାଣିଛୁ ସାହୁ? କେହି ବି ଜାଣିନୁ ରାହୁଲ ଭାଇ କୁଆ ଯାଇଛନ୍ତି, ମିସିଂ। ଚାଲ ତାଙ୍କୁ ଫୋନ୍ କରିବା, କୁଆ ଗଲେ ପଚାରିବା। ତାପରେ ମାମା ତାଙ୍କୁ ବାଡ଼େଇବେ, ଆଉ ବାଡ଼ି ଧରିକି ବାଡ଼େଇବନି।
ବାଡ଼େଇବି।
ଆମ ବାଇକ୍।
तो हमारा आ गया अभी फिश थाली, फिश थाली, फिश थाली।
ଖାଇକି ସାଙ୍ଗେ ସାଙ୍ଗେ
फिश थाली, फिश थाली।
ହଉ ହଉ।
तो मेरा आ गया अभी फिश थाली। चलो ଖାଇବା। ମାମା ଅଲରେଡ଼ି ଖାଇଲେଣି।
ଆଉ ରହିବାର ନାହିଁ।
ଭୋକ ଜୋରସେ।
ଭାତ ନହେଲେ ମୁଣ୍ଡ ପାଗଳା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଆମେ ଡିନର୍ ଓଭର୍ କରିସାରିଲୁଣୁ। ଥଣ୍ଡା ପୁରା ବହୁତ ଜୋରସେ। ସପିଂ କରିବାକୁ ମାମା କହୁଛନ୍ତି, ବଟ୍ ଏତେ ଜୋରସେ ଥଣ୍ଡା ଅଛି, ମୁଁ ପୁରା କ୍ୟାପ୍ ବି लाने भूल गए। ତ ଥଣ୍ଡା ବହୁତ ଜୋରସେ। ଭାବୁଛୁ କ'ଣ କରିବୁ, ସପିଂ କରିବୁ ନା ପଳେଇବୁ? ମୋତେ ଥଣ୍ଡା ଲାଗିଲାଣି, ମୁଁ ଭାବୁଛି ରୁମ୍କୁ ପଳେଇବି। ସେମାନେ ସବୁ କୁଆ ଗଲେ କେଜାଣି। କ'ଣ ହେଇଗଲାଣି ତମର?
ମୋର ଟାଙ୍କ କାଟିଲାଣି।
ଟାଙ୍କ କାଟିଲାଣି ପୁଅ ତାଙ୍କର କାଟି।
ଯେତିକି ବରଫରେ ଡେଇଁଛେ, ଆଉ ଏ ଗୋଡ଼ ଦିଟା ନାହିଁ, ପିଣ୍ଡା ହେଇଯାଇଛି ପୁରା।
ଆମର ଆଉ ଏମାନଙ୍କର ସପିଂ ସରୁନି।
ଭାଇ, ସରୁନି ପୁରା। ଆମର ତ କିଛି କିଣା କିଣା, ଆମକୁ ନେଇ କାହିଁ ବୁଲଉଛୁ ଟିକେ।
এটা ঠিক হবে, তুমি দেখো, তুমি দেখো, তুমি দেখো, এটা ঠিক হবে, তুমি দেখো। এটা କଣ ମତେ ଲାଗିବ?
ବଡ଼ ବଡ଼ ପୁରା।
ପୁରା ଇଂଲିଶ।
କଣ ଲାଗୁଛି?
ଭଲ ଲାଗୁଛି।
ଢିଲା କିନ୍ତୁ, ପୁରା ଢିଲା କଳି।
ଟାଇଟ୍ କରିବାକୁ କହୁନି, ତାକୁ କରିଦେବି।
ଏଇ ଜାଗାରେ ଠିଆ ହୁଅ, ଏଇ ଜାଗାରେ ଠିଆ ହୁଅ, ସେ ଆସିବ, ବୁଝିକିନା ଆସିବ। ଏଇ ଜାଗାରେ ଠିଆ ହୁଅ, ଆସିବ ଭାଇ, ଆସ।
ହଉ, प्रैंक ପୁରା अलग प्रकार होने जा रहा है, चलो देखते हैं।
ନଦୀ।
ପ୍ରାଙ୍କ ଇଏ ମୋ ସହିତ କରିବ, ଇଏ ମୋ ସହିତ କରିବ ପ୍ରାଙ୍କ, ଇଏ ମୋ ସହିତ ପ୍ରାଙ୍କ କରିବ। ମୋବାଇଲ ଚେକ୍ କରିବୁ, ତାପରେ କହିବ।
कैसा था मजाक?
ପୁରା ରାଗି ଯାଇଥିବୁ ତମେ।
କିଣିକି ଆଣିଛି ପୁଣି।
ଭଲ କରିଛୁ ପ୍ରାଙ୍କ, ମୋ ସହିତ କରିବୁ, ସେଟିଂ ମୁଁ କରିବି ଏମିତି ଆଣ୍ଠେଇବୁ ଟୋଟାଲ।
2 ଘଣ୍ଟା ହେଲାଣି ସେ ଏକୁଟିଆ ବୁଲୁଛି ପିଲାଟା, ପ୍ରାଙ୍କ କରିବ। ଆଉ ଥରେ, ଆଉ ଥରେ ଚିପିବୁ।
ମୋ ସହିତ ଇଏ ପ୍ରାଙ୍କ କରିବ।
ଆଉ ଥରେ ଚିପିବୁ, ଆଉ ଥରେ।
କେମିତି ଲାଗିଲା ମା? ଶୁଣୁ, ବାପାଙ୍କ ସହିତ ଖେଳନ୍ତିନି।
ଭାଇ, ଝଗଡ଼ା ଲାଗିଲାଣି ରାସ୍ତା ଷ୍ଟ୍ରିଟ୍ ମଝିରେ।
ମ୍ୟାଡ଼ାମ ପୁରା ଇଂଲିଶ, ସେ ମୋ ସହିତ ପ୍ରାଙ୍କ କରିବ। ମୋରି ଆଗରେ ଜନ୍ମ।
2 ଘଣ୍ଟା ଭାଇ, କେତେ 2.5 ଘଣ୍ଟା ବାହାରିଥିଲେ।
ଟୋଟାଲ ତମରି ପାଖରେ ହିଁ ଥିଲି ଟୋଟାଲ। ଅଭିରାମ ଘର ବୁଲୁଛି ଏଇଠି।
କିଣିଛନ୍ତି ବା।
ଦେଖ ଦେଖ, ଜିନିଷଟା କେମିତି ଲାଗିଲା ଦେଖ।
ଏ ପୁଅ ରହୁଛି ରହୁଛି କହୁଛି ମୁଁ ଯାଉଛି ଟିକେ ବୁଲିକି ଆସେ।
2 ସେକେଣ୍ଡ।
वाह वाह।
ତୁ ପ୍ରାଙ୍କ କଲୁ ତ ସକାଳେ କିଛି ଦେଲୁନି, ଶୋଧିକି ଗଲୁ।
ମତେ ବି କଣ
ହଁ, ମୁଁ ସେଇ କଥା କହୁଛି।
ମୁଁ କାନ୍ଦିଛି, ମୋ ଛାତି କଣ ହେଲା ବାବା।
ଭଗବାନ, ମୋର କିଛି ପ୍ରାଙ୍କ ନଥିଲେ, ମୁଁ କଣ କଲି? ମତେ କାହିଁ ପଡ଼ିବ?
ମୁଁ କାନ୍ଦିଛି।
ମୋ ସହିତ ଇଂଲିଶ କରୁଥିଲା।
ସ୍ୱାମୀଠୁ ଅଲଗା ରହିଲେ ତୃଷ୍ଣା 2 ଘଣ୍ଟା ପାଇଁ କାହିଁକି?
କାହିଁକି?
ସେ ପ୍ରାଙ୍କ ମୋ ସହିତ କରିଥିଲା, ଫଲ୍ସ ହେଇଗଲା। ମୁଁ ଟୋଟାଲ ଟାର୍ଗେଟ କରିଦେଲି ତ ଆଜି କରିବି ମାନେ କରିବି। ଆଉ ସ୍କିମ୍ଟା ଅଫିସ ସହିତ ପଡ଼ିଲାଣି କେତେବେଳୁ ତମ ପାଖରେ ଯେତେ ମୁଁ ବସିଥିଲି, ତୁ ଡାକୁଥିଲି।
ସିଏ ରହୁଛି ରହୁଛି, ଇଏ କଣ ପଳଉଛି?
ଡାକିଲା ରାହୁଲ, ମୁଁ ତମକୁ କହିଲିନି? ମୁଁ କହିଲି ଡାକିଲା ବା ରାହୁଲ, ରାହୁଲ ପୁରା କମ୍ପେଇଲା, ଏପଟ ଫାଟିଲା ହେଲା ଆ ପାଟିରେ।
କାହାକୁ ଡାକିଲା ରାହୁଲ?
ହଁ, ତିସୁକୁ ପଚାର।
କେତେବେଳେ ଇଏ ଡାକିଲା ରାହୁଲ?
ଯେତେବେଳେ ରୁମରୁ ବାହାରନା ଗଲୁ ରେଡି ହେଇକିନା ମତେ।
ଟୋଟାଲି ମୁଁ କାହାକୁ ଦେଖାଇନି, ସିଧା କଟିଛି କାହାକୁ ଦେଖାଇନି।
ରାହୁଲ ଆବାଜ ଆସିଲା, ମୁଁ କହୁନି।
ଆମ ରୁମରେ ମାମା ହେରିକା, ଆମେ ରୁମରେ ସମସ୍ତେ ଆଣ୍ଟି ହେରିକା ବସିଥିଲୁ। ମୁଁ ରାହୁଲ ଖୋଜିଲା, ରାହୁଲ ନାହିଁ।
ନାଇଁ, ମୁଁ ତମକୁ କହିଲିନି ରାହୁଲ ଆବାଜ ଆସିଲା ବୋଲି?
ଏ କଣ ଖଇନି?
Really?
ସେ ବା ଅନେଇଥିଲେ, ଗୋଟାଏ ସେଠି ମିଳିଲା ତ ଧରିକି ପଳେଇଲେ।
ରାହୁଲ କିନ୍ତୁ ମନେ ରଖିଥାଏ ସମସ୍ତଙ୍କ କଥା ହେଲା, କୋଉଠି କାହାର କଣ କଥା।
କ୍ୟାମେରା ବୁଲଉଛି ଏଇଠି ଯୋଉ ଗିଲି ଗିଲି ମାମା ସହିତ ବସିକି ତମେ କଥା ହେଇ ଚାଲି ଚାଲି ଆଉଥିଲ ସବୁ ମୁଁ ସେଇଠି
ସବୁ।
ଇଏ ଗୋଟେ ପ୍ରାଙ୍କ କରିବ।
ଇଏ prank କରିବ।
2.5 ଘଣ୍ଟା ପ୍ରାଙ୍କ ତ ଝାଳ ବୋହି ପଡ଼ିଲା, କଣ ନା ସେ ଯିବନି, କିନ୍ତୁ ମନେ ମନେ କହୁଛି।
ମୁଁ ଜାଣିଛି ସେ ଗୋଟାଏ ମଣିଷ କୁଲୁ ଫୋନ କରିବ, କୁଲୁ ଫୋନ କରି ସେଟିଂ କରିଦେଲି, ସିଧା କହ କାଲକାଟା ପଳେଇଲେ।
ଆରେ, ମୁଁ କୁଲୁ ହେଇକି କହିଲି, ତାକୁ କହିବ କି ଯେ ଓଡ଼ିଶା ଡାଇରେକ୍ଟ ପଳେଇବ।
ଓଡ଼ିଶା କଣ, ସିଏ ବି କହିଥାନ୍ତା ଏବେ ଆଉ ଟିକେ ପରେ ସେ ଘରେ ପହଞ୍ଚିଗଲା ପରେ।
ତ ପୁରା ଅଲଗା ପ୍ରକାର ପ୍ରାଙ୍କ ଗାଇସ୍। ତ thank you ଭାଇ ଏଇଟା ପାଇଁ। ତ ଚାଲନ୍ତୁ ଯିବା ରୁମ୍କୁ।
ଚାଲ ଯିବା।
ଆଉ ଥରେ ମାମା, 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 ଆଉ ଥରେ।
ଆରେ ଇଏ ରହୁଛି ରହୁଛି, ମୁଁ କହିଲା ସେ ପୁଅ ସତରେ ଗଲା କୁଆଡ଼େ, କଣ ଖାଇଲାନି, କୁଆଡ଼େ ପଳେଇଲା ସିଆଡ଼େ।
ମୁଁ ପୁଣି ଅଭି କହିଥିଲି କେହି ଯେମିତି ନ ଜାଣିବେ ତମ ମୋ ଭିତରେ କଥା।
ମୁଁ ଜାଣିଥିଲି।
ସିଏ ଜାଣିନାହାନ୍ତି ସେ।
ଖାଲି ଇଏ ଜାଣୁଥିଲେ, ଆଉ ସମସ୍ତେ
ଇଏ ବି ତମ ପ୍ରାଙ୍କ କରିବା ଯାଉଥିଲେ।
ମାଉସୀ ଯେତେବେଳେ ଫୋନ କଲେ, ମୁଁ କହିଲି ଆଇଛି ଗୋଟେ କାମରେ 10-12 କିଲୋମିଟର ଦୂର।
ଭାବିଲେ ମୁଁ ଜାଣିନି ବୋଲି।
ମୁଁ ସେତେବେଳେ କହିଲି, ମୁଁ କାଳେ ବସିକି ଇଏ ସେଟିଂ ଲଗେଇଛ ଫୋନଟା କରିବୁ।
ସୋ ସପିଂ ସରିଲା ପରେ ଏଇଠି ମାମା ପାଇଁ ଯାଉଛି ପାମ୍ପଡ଼ି ଚାଟ୍, ୱାନ୍ ପ୍ଲେଟ୍ ପାମ୍ପଡ଼ି ଚାଟ୍, ଚାଟ୍ ହବ୍। ତ ଫାଇନାଲି ପାମ୍ପଡ଼ି ଚାଟ୍ ରେଡ଼ି।
ଖାଅ।
ମମ୍ସ।
ମାନେ ଫଟୋ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ସୋ ଗାଇଜ୍, ଆଉ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଦିନ ଯାକ ଦେଖିଲେ ତ ଦିନ ଯାକ କେତେ କ'ଣ ମଜାମସ୍ତି ଥିଲା, କେମିତି କ'ଣ ପ୍ରାଙ୍କ ଥିଲା। ଦୁଇ ଜଣ ଆଜି ବଲିକା ବକରା ହେଇଗଲେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରିବାକୁ ବି ଜମା ବି ଭୁଲନ୍ତୁନି।
ଆଉ ଟିକେ ଆଜ୍ ୟୁଜୁଆଲ୍ ସଦାବେଳେ କହୁଛି, ଟିକେ ମୋତେ ଅଧିକା ଲଭ୍ ଦେବାକୁ ଜମା ବି ଭୁଲନ୍ତୁନି। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Till then, take care, bye bye, love you all guys, thanks for watching.